ସୁଗନ୍ଧା, ତମେ ମତେ କହିଲ ଯାଅ ସୁନୟନାକୁ ଖୋଜିକି ଆଣ। ଏଇ ଦେଖ, ମୁଁ ଖୋଜି ଆଣିଲି।
ମାମା, ତମେ କୋଉଠି ଥିଲ? ମୁଁ ତମ ବିନା ବହୁତ ସ୍ୟାଡ୍ ଥିଲି।
ସରି ଗୁଡ଼ିଆ, ମତେ କ୍ଷମା କରିଦେ। ମାମା ତତେ ଛାଡ଼ି ଆଉ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
Thank you ବାପା, ତମେ ମାମାକୁ ଫେରେଇ ଆଣିଲ। ତମେ ୱାର୍ଲଡର ବେଷ୍ଟ ବାପା।
ଏ ନକଲି ବିବେକ ସତରେ ୟା ବାପା ସାଜି ସୁନୟନାକୁ ବଞ୍ଚେଇଦେଲା। ଆଉ ସେ ଗଧ କହିଥିଲା ସୁନୟନାର କାମ ଶେଷ କରିଦେବ, କିନ୍ତୁ ସୁନୟନା ତ ଭଲରେ ଭଲରେ ଘରକୁ ଫେରି ଆସିଲା।
ସୁନୟନା, ତୁ କୋଉଠି ଥିଲୁ? ଆଉ ଏମିତି ଅବସ୍ଥା ତୋର କିଏ କରିଛି? ତୁ ଜାଣିଛୁ ଆମେ ସମସ୍ତେ ତୋ ପାଇଁ କେତେ ଟେନସନରେ ଥିଲୁ।
ଅପା, ମତେ କିଛି ଲୋକ ମିଶି କିଡନାପ କରି ନେଇଯାଇଥିଲେ।
କିନ୍ତୁ କେମିତି ଆଉ କୋଉଠୁ ତତେ ନେଇଯାଇଥିଲେ?
ଆରେ ରୁହ, ସୁନୟନାକୁ ଟିକେ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଦିଅ।
ହଁ, ଚାଲୁ ଚାଲ, ସେଠି ଆରାମସେ ସୋଫାରେ ବସିବୁ, ଚାଲ ବସ୍।
ବାସ୍ ବାସ୍, ଏବେ ତୁ ଏକଦମ ଠିକ ବାଟକୁ ଆସିବୁ ସୁଗନ୍ଧା।